ତ କେରଳର ସେଇ ହୃଦୟ ବିଦାରକ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ, କାରଣ ଗୋଟିଏ ପଟେ ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ଓଡ଼ିଶା ଫେରୁଛି, ଅନ୍ୟପଟେ କିନ୍ତୁ ଡକ୍ଟର ମୁପେନ୍ସ ମେଡିକାଲ କଲେଜରେ ପ୍ରିୟଦର୍ଶିନୀଙ୍କ କଥା କୁହନ୍ତୁ ବା ସ୍ୱୀକୃତି ମହାପାତ୍ର, ଉଭୟଙ୍କର ଚିକିତ୍ସା ଚାଲିଛି। ଯଦିଓ ପ୍ରିୟଦର୍ଶିନୀ ବିପଦମୁକ୍ତ ଅଛନ୍ତି, କିନ୍ତୁ ସ୍ୱୀକୃତି ମହାପାତ୍ରଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଏବଂ ତାଠୁ ବି ଅନ୍ୟ ଏକ ଦୁଃଖଦ ଖବର ଯେ ଏପର୍ଯ୍ୟନ୍ତ ଡାକ୍ତର ସ୍ୱାଧୀନଙ୍କର ଖୋଜ ଖବର ମିଳିପାରିନି, ଯେଉଁଥିପାଇଁ ସମ୍ପର୍କୀୟ କୁହନ୍ତୁ, ଓଡ଼ିଶାରୁ ଯାଇଥିବା ସ୍ୱତନ୍ତ୍ର ଟିମ୍ ବିଭିନ୍ନ ମୃତଦେହକୁ ଦେଖୁଛନ୍ତି, ଚିହ୍ନଟ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡକ୍ଟର ସ୍ୱାଧୀନଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଅନ୍ୟପଟେ ପ୍ରିୟଦର୍ଶିନୀଙ୍କ ସମ୍ପର୍କୀୟ ତାଙ୍କ ବାପା ଡକ୍ଟର ମୁପେନ୍ସ ମେଡିକାଲ କଲେଜରେ ପହଞ୍ଚିଛନ୍ତି, ଯେଉଁଠି ପ୍ରିୟଦର୍ଶିନୀଙ୍କର ଚିକିତ୍ସା ଚାଲିଛି। ଏବଂ ତାଙ୍କ ବାପାଙ୍କର କଥା ଆମେ ଯଦି କହିବା, ତାହେଲେ ତାଙ୍କ ବାପା ଯାହା ତାଙ୍କ ଝିଅଙ୍କ ମୁହଁରୁ ଶୁଣିଛନ୍ତି, ସେଦିନର ସେ କାଳରାତିର କଥା ପ୍ରିୟଦର୍ଶିନୀ ତାଙ୍କ ଆଗରେ ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି। ବେଶ ଛାତି ଥରା ହୃଦୟ ବିଦାରକ ସେ ଦୃଶ୍ୟ ଥିଲା ଯାହା ପ୍ରିୟଦର୍ଶିନୀ କହିଛନ୍ତି। ଏବଂ କୋହଭରା କଣ୍ଠରେ ବାପା ଏକଥା ମଧ୍ୟ କହିଛନ୍ତି, ଝିଅ ତ ସୁସ୍ଥ ଅଛି, ସହଯୋଗ ସହାୟତା ସବୁ ପ୍ରକାରର ମିଳୁଛି, କିନ୍ତୁ ଜ୍ୱାଇଁ ନାହାନ୍ତି, କାରଣ ଜ୍ୱାଇଁ ଡକ୍ଟର ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତ୍ୟୁ ହୋଇସାରିଛି ଏବଂ ତାଙ୍କର ମୃତଦେହ ଓଡ଼ିଶା ଫେରୁଛି। ପରିବାରରେ ଶୋକର ଛାୟା। ଅନ୍ୟପଟେ ଆଉ ଜଣେ ଡାକ୍ତର ସ୍ୱାଧୀନଙ୍କର କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଓଡ଼ିଶା ସରକାରଙ୍କ ପକ୍ଷରୁ ଘଟଣାକୁ ଗୁରୁତର ସହ ନିଆଯାଇଛି, ଯେଉଁଥିପାଇଁ ସିଏମ୍ଓ କୁହନ୍ତୁ, ନିଜେ ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ଘଣ୍ଟାକୁ ଘଣ୍ଟା ଆମେ କହିପାରିବା ଅପଡେଟ୍ ନେଉଛନ୍ତି। ଯେଉଁ ଟିମ୍କୁ ପଠାଯାଇଛି ସ୍ୱତନ୍ତ୍ର ଭାବେ, ସେ ଟିମ୍ ଠାରୁ ପୁରା ତଥ୍ୟ ନେଉଛନ୍ତି ଯେ ଦୁଇ ଆହତ ଏବଂ ଗୁରୁତରଙ୍କର ଅବସ୍ଥା କିଭଳି ରହିଛି, ସ୍ୱାଧୀନଙ୍କର କିଛି ଖୋଜ ଖବର ମିଳିପାରୁଛି କି ନାହିଁ। କାରଣ ଗୋଟିଏ ପଟେ ଆର୍ମି କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ମୃତଦେହ ଖୋଜୁଛନ୍ତି, କାଳେ କିଏ କୋଉଠି ଜୀବିତ ଅବସ୍ଥାରେ ଥିବେ, ତାକୁ ନେଇକି ମଧ୍ୟ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ ଲଗାତାର ଭାବେ ଜାରି ରହିଛି, କିନ୍ତୁ ତା ଭିତରେ ଡକ୍ଟର ସ୍ୱାଧୀନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନି। ଅନ୍ୟପଟେ ଡକ୍ଟର ମୁପେନ୍ସ ମେଡିକାଲ କଲେଜରେ ଡାକ୍ତରମାନେ ସମସ୍ତ ପ୍ରକାରର ଚେଷ୍ଟା ଲଗେଇଛନ୍ତି କିଭଳି ସ୍ୱୀକୃତି ମହାପାତ୍ରଙ୍କୁ ସୁସ୍ଥ କରାଯାଇପାରିବ, କାରଣ ତାଙ୍କର ଲଙ୍ଗସ ଇନଫେକ୍ସନ ହୋଇଥିବା କୁହାଯାଉଛି। କାଦୁଅ ପାଣି, ମାଟି କାଦୁଅ ପାଣି ସେ ପିଇ ଯାଇଛନ୍ତି, ଯୋଉଥିପାଇଁ ତାଙ୍କର ଫୁସଫୁସ ମଧ୍ୟ ଗୋଟେ ପ୍ରକାର ସଂକ୍ରମିତ ହୋଇଛି, ପ୍ରଭାବିତ ହୋଇଛି ଏବଂ ଗୋଟେ ପ୍ରକାର କ୍ରିଟିକାଲ କଣ୍ଡିସନରେ ରହିଛନ୍ତି ସ୍ୱୀକୃତି ମହାପାତ୍ର। ତାଙ୍କୁ କିଭଳି ସୁସ୍ଥ କରାଯିବ ସେ ନେଇ ପୁରା ପ୍ରୟାସ ଜାରି ରଖିଛନ୍ତି ଡାକ୍ତରୀ ଟିମ୍। ଓଡ଼ିଶାରୁ ମଧ୍ୟ ଡାକ୍ତରୀ ଟିମ୍ ଯାଇଛନ୍ତି ଏବଂ ତାଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି, ଯେଉଁମାନେ ତାଙ୍କର କଲିକ୍ ରହିଛନ୍ତି, ସେମାନେ ମଧ୍ୟ ମେଡିକାଲ କଲେଜକୁ ଯାଇଛନ୍ତି। କିଭଳି ଚିକିତ୍ସା କରାଯାଉଛି ତାର ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ପ୍ରିୟଦର୍ଶିନୀ ଆମେ କହିପାରିବା ଆଶ୍ୱସ୍ତିକର ଖବର ଯେ ତାଙ୍କୁ ହୁଏତ ଡିସଚାର୍ଜ କରିଦିଆଯାଇପାରେ, କାରଣ ପ୍ରିୟଦର୍ଶିନୀ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ପ୍ରିୟଦର୍ଶିନୀଙ୍କୁ ମଧ୍ୟ ସ୍ୱାମୀଙ୍କ ମୃତ୍ୟୁର ଦୁଃଖଦ ଖବର ଦିଆଯାଇଛି ଏବଂ ବେଶ ଭାଙ୍ଗି ପଡ଼ିଥିଲେ ପ୍ରିୟଦର୍ଶିନୀ, ଯାହା ତାଙ୍କ ବାପା କହିଛନ୍ତି। ଶାଶୁ ଶ୍ୱଶୁରଙ୍କ ସହିତ କଥା ହୋଇଥିଲେ ଏବଂ ମ୍ରିୟମାଣ ହୋଇପଡ଼ିଥିଲେ, ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କ ବାପା ତାଙ୍କୁ ବେଶ ବୁଝେଇବା ପରେ ସେ ଏବେ ଟିକିଏ ସୁସ୍ଥ ହୋଇଥିବା ପ୍ରିୟଦର୍ଶିନୀଙ୍କ ବାପା କହିଛନ୍ତି। ୱାଏନାଡ୍ ଭୂସ୍ଖଳନରେ ପ୍ରତିଦିନ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ସଂଖ୍ୟା 308ରେ ପହଞ୍ଚିଛି। 4 ଦିନ ହେଲାଣି ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଓ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ତେବେ ପ୍ରତିକୂଳ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାଟି ଅତଡ଼ା ତଳେ ପୋତି ହୋଇଥିବା ଲୋକଙ୍କୁ ଉଦ୍ଧାର ପାଇଁ କରୁଛନ୍ତି ଅହରହ ପ୍ରୟାସ। ମାଟି ତଳେ ଥିବା ଜୀବନର ସନ୍ଧାନ ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ୱେନାଡର ମେପାଡି ପାହାଡ଼ର ଭୂସ୍ଖଳନର ସ୍ଥାନ, ଯେଉଁଠି ପାଦେ ପାଦେ ବିପଦ, ସେଠାରେ ଜୀବନକୁ ବାଜି ଲଗାଇ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଅନ୍ୟପଟେ ଦୁର୍ଘଟଣାର 4 ଦିନ ପରେ ମାଟି ତଳେ ପୋତି ହୋଇଥିବା 4 ଜଣଙ୍କୁ ସେନାର ଯବାନ ଜୀବନ୍ତ ଉଦ୍ଧାର କରିଛନ୍ତି। ତାଙ୍କ ଭିତରେ 2 ଜଣ ମହିଳା ରହିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଯବାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ, କାରଣ ଯେଉଁ ସ୍ଥାନରେ ପାଦେ ପାଦେ ବିପଦ, ସେଇଭଳି ସ୍ଥାନରେ ଆପଣ ଦେଖୁଛନ୍ତି କିଭଳି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆପଣ ଦେଖୁଛନ୍ତି ଏନ୍ଡିଆର୍ଏଫ୍ ଯବାନ କିଭଳି ପ୍ରଖର ସ୍ରୋତ ରହିଛି, କିନ୍ତୁ ସେଇ ସ୍ରୋତର ଉପରେ ରୋପ୍ ସାହାଯ୍ୟରେ ଆଗକୁ ବଢୁଛନ୍ତି, କାରଣ ଆରପଟେ ପହଞ୍ଚିଲେ ହିଁ କାଳେ କିଏ ଫସି ରହିଥିବେ, ସେମାନଙ୍କୁ ଉଦ୍ଧାର କରିପାରିବେ, ଲୋକଙ୍କ ପାଖରେ ସହଯୋଗ ସହାୟତାର ହାତ ପହଞ୍ଚି ପାରିବ, ସେଇଥିପାଇଁ ଏକଦମ ବିପଦପୂର୍ଣ୍ଣ ଭାବେ ଆଗକୁ ବଢୁଛନ୍ତି ରୋପ୍ ମାଧ୍ୟମରେ। ଏବଂ ଅପରପଟେ ମଧ୍ୟ ସାଥୀ ସହଯୋଗୀ ରହିଛନ୍ତି, ଯେଉଁମାନେ ସେମାନଙ୍କୁ ରୋପ୍ରୁ ତଳକୁ ଆଣୁଛନ୍ତି। ଏବଂ ଇଏ ଆପଣ ଦେଖୁଛନ୍ତି, କାଳେ କିଏ ପଥର ତଳେ ଚାପି ହୋଇ ରହିଯାଇଥିବେ, ମାଟି ଅତଡ଼ା ତଳେ ଚାପି ହୋଇ ରହିଯାଇଥିବେ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସ୍ଥାନୀୟ ଲୋକ ମଧ୍ୟ ସେଠି ସହଯୋଗ କରୁଛନ୍ତି ଯବାନମାନଙ୍କୁ। ଏବଂ ବଡ଼ କଥା ହେଉଛି, ଆଜି 4 ଜଣ ଜୀବନ୍ତ ଉଦ୍ଧାର ହୋଇଛନ୍ତି। ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ଭଗବାନ ରଖିବାକୁ ଚାହିଁବେ, ହୁଏତ ଘଟଣାକୁ 4 ଦିନ ବିତି ଯାଇଛି, କିନ୍ତୁ 4 ଜଣ ଜୀବନ୍ତ ଉଦ୍ଧାର ହୋଇଛନ୍ତି। ଆଶା କରିବା ଯେଉଁମାନେ ବି ଫସି ରହିଛନ୍ତି, ଏଇଭଳି ଆହୁରି ଜୀବନ୍ତ ଉଦ୍ଧାର ହୁଅନ୍ତୁ। କିନ୍ତୁ ତା ଭିତରେ ବି ଅନେକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଅନେକ ମୃତଦେହ ଉଦ୍ଧାର କରାଯାଉଛି। ଅନେକ ଲୋକଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳୁନାହିଁ, ଯେଉଁଥିପାଇଁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବାର ବି ଆଶଙ୍କା କରାଯାଉଛି। ଏକଦମ ପ୍ରତିକୂଳ ପରିସ୍ଥିତି ଆପଣ ଦେଖୁଛନ୍ତି, ଯାହା ପ୍ରବଳ ବର୍ଷା ମଧ୍ୟ ଏଠାରେ ଜାରି ରହିଛି। ଯଦିଓ ଏବେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ପ୍ରଖର ସ୍ରୋତ ଆପଣ ଦେଖିପାରୁଛନ୍ତି ଯାହା ରହିଛି। କିନ୍ତୁ ତା ଉପରେ ଯବାନମାନେ କିଭଳି ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି, ଇଏ ତାର ଚିତ୍ର। ଯବାନଙ୍କୁ ଯେତେ ସଲାମ କଲେ, ସାବାସୀ ଦେଲେ ବୋଧହୁଏ କମ୍ ପଡ଼ିବ।